ବର୍ଷା ଓ ବନ୍ୟା ବିତ୍ପାତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ବର୍ଷୁଛି। ଗୁଜୁରାଟରେ ବର୍ଷାର ପ୍ରକୋପ ଜାରି ରହିଛି। ବର୍ଷା ଓ ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। କେବଳ ଗୁଜୁରାଟରେ ବର୍ଷା ଓ ବନ୍ୟାରେ ପ୍ରାଣ ହରାଇଲେଣି 18 ଜଣ। ରାଜ୍ୟରେ ଆହୁରି ବର୍ଷିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ରାଜ୍ୟର 5 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଗୁଜୁରାଟରେ ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣି କେଉଁଠି ଲହଡ଼ି ମାରୁଛି ତ କେଉଁଠି ପୁଣି ପୋଲ ଉପରେ ଛାତି ଉଚ୍ଚର ପାଣି ରହିଛି। କେଉଁଠି ପାଣି ଭିତରେ ଲୋକେ ଯିବା ଆସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ବର୍ଷା ଜାରି ରହିଛି। ମୁମ୍ବାଇ, ଥାନେ, ପାଲଘର ଅଞ୍ଚଳରେ ନାହିଁ ନଥିବା ସ୍ଥିତି। ପାଲଘରର ଏହି ଚିତ୍ର ଅତ୍ୟନ୍ତ ଭୟଙ୍କର, ଯେଉଁଠି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। କେତେକ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି, ଯେଉଁଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। 14ଟି ଏନ୍ଡିଆର୍ଏଫ୍, 6ଟି ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। 7963 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। 181 ପଶୁଙ୍କର ଜୀବନ ଯାଇଛି ବନ୍ୟାରେ। ମୁମ୍ବାଇ, ଥାନେ, ରତ୍ନଗିରି, ସିନ୍ଧୁଦୁର୍ଗ, ରାୟଗଡ଼, ନାସିକ, କୋହ୍ଲାପୁର, ଅକୋଲା, ନାଗପୁରରେ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ବନ୍ୟାରେ 249ଟି ଗାଁ ପ୍ରଭାବିତ ହୋଇଛି। ତେଲେଙ୍ଗାନାର ଉତ୍ତର ଓ ପୂର୍ବ ଜିଲ୍ଲାଗୁଡ଼ିକରେ ଜାରି ହୋଇଛି ରେଡ୍ ଆଲର୍ଟ। ରାଜ୍ୟର 19,000ରୁ ଅଧିକ ଲୋକ ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି। ଆନ୍ଧ୍ରପ୍ରଦେଶର ଏଲୁରୁ, କୋନାସୀମା, ପୂର୍ବ ଏବଂ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି। ପାଣି ଘେରରେ 25,000ରୁ ଅଧିକ ଲୋକ ଫସିଛନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତେଲେଙ୍ଗାନାରେ 12ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। 31.1 ସେଣ୍ଟିମିଟର ବର୍ଷା ଏଠି ରେକର୍ଡ କରାଯାଇଛି। କେରଳ ଓ କର୍ଣ୍ଣାଟକର ଉତ୍ତର ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
इस समय हम इटारसी मुख्य मार्ग पर हैं। आप देखेंगे मेरे पीछे जो तमाम घर हैं, उन्होंने पानी भराया हुआ है। लोग जो है बेहाली में जीने को मजबूर हैं। प्रशासन ने एसडीआरएफ की टीम बुलाई है, रेस्क्यू किया जा रहा है। और यदि इस हालात की बात की जाए तो आप देखेंगे पीछे जो पूरा इलाका है वो जलमग्न हो चुका है, सड़क बंद है और ट्रैफिक भी इस समय पूरी तरह से बंद है। प्रशासन अब इंतजाम कर रहा है कि लगातार व्यवस्था करके इन सब चीज़ों को सुचारू किया जाए।
ରାଜ୍ୟରେ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ତେଲେଙ୍ଗାନାରେ ଏବଂ ତେଲେଙ୍ଗାନା କଥା କୁହନ୍ତୁ, ଗୁଜୁରାଟ, ମହାରାଷ୍ଟ୍ର ସବୁଠି ବର୍ତ୍ତମାନ ପାଣି ଆଉ ପାଣି ଏବଂ ଏରି ଭିତରେ ବିଭିନ୍ନ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଗୁଜୁରାଟରୁ ଆରମ୍ଭ କରି କେରଳ, କର୍ଣ୍ଣାଟକ ସବୁଠି ଦେଖୁଛନ୍ତି, ଯେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକ ବର୍ତ୍ତମାନ ଜଳଘେରରେ ବନ୍ଦୀ ହୋଇ ଅଛନ୍ତି। କଚ୍ଛ, ଗୁଜୁରାଟ, ଅହମ୍ମଦାବାଦର ପାଟନା, ବିହାର ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଏକା ସାଙ୍ଗରେ ଦେଖାଉଛୁ। ଛତିଶଗଡ଼ଠୁ ଆରମ୍ଭ କରି ମହାରାଷ୍ଟ୍ର ସବୁଠି ବର୍ତ୍ତମାନ ବନ୍ୟା ପ୍ରଭାବିତ ହୋଇଛନ୍ତି। ଆଗକୁ ମଧ୍ୟ ବର୍ଷା ଜାରି ରହିବ। ବିଭିନ୍ନ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାମାନେ ଆହୁରି ଆଗକୁ ଆଗାମୀ ଦିନରେ ବର୍ଷା ଜାରି ରହିବାର ସଂକେତ ଆସୁଛି। ଏ ଭିତରେ ଯେଉଁ ସ୍ଥାନରେ ବନ୍ୟା ରହିଛି, କିଭଳି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ହେଲିକପ୍ଟର ଯୋଗେ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି ଏବଂ ବନ୍ୟା ଘେରରେ ଲୋକମାନେ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ଯଦିଓ ସବୁ ପ୍ରକାର ସହାୟତା ଦିଆଯାଉଛି, କିନ୍ତୁ ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା ଏତେ ସହଜ ହେଉନାହିଁ।